ଆଇସିଏଆର୍ ପ୍ରବେଶିକା ପରିକ୍ଷାରେ ଭାରତର ତୃତୀୟ ସ୍ଥାନରେ ଔପଦାର ସୁନା ଝିଅ ସୋନାଲି। ଭାରତିୟ କୃଷି ଅନୁଶନ୍ଧାନ ପରିଷଦର 2020ରେ ସର୍ବଭାରତୀୟ ପ୍ରବେଶିକା ପରିକ୍ଷାରେ ଭାରତର ତୃତୀୟ ସ୍ଥାନ ଏବଂ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଔପଦାର ସୁନା ଝିଅ ସୋନାଲି। ବାଲେଶ୍ୱର ଜିଲ୍ଲାର ଔପଦା ପରି ଏକ ଉପାନ୍ତ ଅଞ୍ଚଳରୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସୋନାଲିଙ୍କ ପାଇଁ ଥିଲା ବେଶ୍ ସଂଘର୍ଷମୟ। ପିତା ସନ୍ତୋଷ ମଲ୍ଲିକ ଏବଂ ମା ଶ୍ରାବଣୀଲତା ବେହେରାଙ୍କର ସୁକନ୍ୟା ସୋନାଲି ମଲ୍ଲିକ 2011 ମସିହାରେ ଔପଦା ହାଇସ୍କୁଲରେ 90% ନମ୍ବର ରଖି ଫକୀରମୋହନ ବିଶ୍ୱବିଦ୍ୟାଳୟର +2 ବିଜ୍ଞାନରେ ଅଧ୍ୟୟନ କରିଥିଲେ। ପରେ 2014 ମସିହାରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ଅର୍ଥନୀତି ଏବଂ ରୋଗପୋକ ନିୟନ୍ତ୍ରଣ ବିଭାଗରେ ଅଧ୍ୟୟନ କରି ଭଲ ପ୍ରଦର୍ଶନ କରିବା ପରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏତିକିରେ ଅଟକି ଯାଇନଥିଲେ ସୋନାଲି, ବରଂ ନିଜ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର କୃଷକମାନଙ୍କ ପାଇଁ ଆରମ୍ଭ କରିଥିଲେ ଆଉ ଏକ ଗବେଷଣା। ଜଳବାୟୁ ପରିବର୍ତ୍ତନରେ କୃଷକର ଆବଶ୍ୟକତା ଉପରେ ବାଲେଶ୍ୱର ଜିଲ୍ଲାର କୃଷକମାନଙ୍କୁ ନେଇ ଗବେଷଣା କରିଥିଲେ। ସେଥିରେ ଆଶାତୀତ ସଫଳତା ପାଇବା ପରେ ବଡ଼ବାପା ପ୍ରଶାନ୍ତ ମଲ୍ଲିକ ଏବଂ ବଡ଼ମା କୁଞ୍ଜଲତା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦରେ ପିଏଚ୍‌ଡି ଅଧ୍ୟୟନ ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ସୋନାଲି ସର୍ବଭାରତୀୟ ସ୍ଥାନରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଓଡ଼ିଶାରୁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାମ ସୋନାଲି ମଲ୍ଲିକ। ମୁଁ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରୁ ବିଲଙ୍ଗ କରୁଛି।
ଆଜ୍ଞା, ଆପଣ ଗତକାଲି ଆମେ ଯାହା ସୂଚନା ପାଇଛୁ ଯେ ଆପଣ ଗୋଟେ କୃଷିଭିତ୍ତିକ ରିସର୍ଚ୍ଚ କରୁଥିଲେ ଏବଂ PhD ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଦେଇଥିଲେ। ପ୍ରବେଶିକା ପରୀକ୍ଷାରେ ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ ଏବଂ ଓଡ଼ିଶାରୁ ପ୍ରଥମ। କେମିତି ଲାଗୁଛି? କ'ଣ ଥିଲା ତାର ଯେଉଁ ଧର ରିସର୍ଚ୍ଚ କରିବାର କ'ଣ ଥିଲା ଯେ ଆପଣ ତୃତୀୟ ସ୍ଥାନ ଅଧିକାର କଲେ, ଯେ ଏବେ କ'ଣ ଲାଗୁଛି?
ମୁଁ ତ ମୋର ରିସର୍ଚ୍ଚ ପ୍ରଥମେ ବାଲେଶ୍ୱର ଜିଲ୍ଲାର ଜଳବାୟୁ ପରିବର୍ତ୍ତନ ଉପରେ କରୁଥିଲି। ତ ମୋତେ ଏଇ ସବଜେକ୍ଟ ଉପରେ ଅଧିକା ଇଣ୍ଟରେଷ୍ଟ ଆସିବାରୁ ମୁଁ ଏଥିରେ ଅଧିକା ପଢ଼ିବା ପାଇଁ, ଅଧିକା ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କଲି। ତ ସେଥିପାଇଁ PhD entrance ଦେଇଥିଲି, ଯେଉଁଥିରେ କି ମୋର ଅଲ୍ ଇଣ୍ଡିଆ ରାଙ୍କ ଥାର୍ଡ଼ ଆସିଛି। ତ ଆଗକୁ ରିସର୍ଚ୍ଚ କରିବା ପାଇଁ ଚାହୁଁଛି ଏଇ ସବଜେକ୍ଟରେ।
ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, କେତେ ଖୁସି ଲାଗୁଛି ଏବଂ ପ୍ରେରଣା କିଏ ଥିଲେ?
ଖୁସି ତ ବହୁତ ଲାଗୁଛି, ଆଉ ଏ ଖୁସି ପାଇଁ ମୁଁ ତ ମୋର ପରିବାରର ସଦସ୍ୟ ଆଉ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବହୁତ ବହୁତ ଶ୍ରେୟ ଜଣେଇବି। ତାଙ୍କରି ପାଇଁ ମୁଁ ଏଇ ପୋଜିସନରେ ପହଞ୍ଚି ପାରିଛି ଆଉ ଏତେ ବଡ଼ ୟୁନିଭର୍ସିଟିରେ ପଢ଼ିବାର ସୁଯୋଗ ପାଇଛି।
ପ୍ରଥମେ ଆପଣ ଓଡ଼ିଶାରୁ ଗଲେ ଏବଂ ସେଠି ପାଠ ପଢ଼ିଲେ। କ'ଣ ଆପଣଙ୍କୁ କ'ଣ ଫ୍ୟାସିଲିଟି ମିଳିଥିଲା ଯେଉଁଥିପାଇଁ ଆପଣ ଆହୁରି ଆଗକୁ ଯାଇପାରିଥାନ୍ତେ ଆପଣ ଭାବୁଛନ୍ତି ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୁଁ ତ ସେଇଠି ICAR JRF fellowship ଥ୍ରୁରେ ପଢ଼ୁଥିଲି, ଆଉ ସେଇଟା ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥିଲା, ଯେଉଁ ସ୍କଲାରସିପ୍ ହିସାବରେ ମୁଁ ସେଇଠି ପଢ଼ିବା ପାଇଁ ସୁଯୋଗ ପାଇଥିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ଫ୍ୟାସିଲିଟି ରହିଛି କୃଷିକୁ ଅଧିକା ଡେଭଲପ୍ କରିବା ପାଇଁ। ତ କୃଷି ପାଇଁ ବହୁତ ସାରା ସ୍କୋପ୍ ରହିଛି, ଅଲଗା ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏହା ବହୁତ ସ୍କୋପ୍ ରହିଛି, ସମସ୍ତେ ଏଇଥିରେ ଆଗକୁ ଯାଇପାରିବେ।
ଆଗକୁ କ'ଣ କରିବେ ଆଶା ରଖିଛନ୍ତି?
ଆଗକୁ ମୁଁ ଏଇ ଲାଇନ୍ରେ ଅଧିକା ରିସର୍ଚ୍ଚ କରିବି, ଯେମିତି ଫାର୍ମର ମାନେ ବେନିଫିଟ୍ ହେଇପାରିବେ, ସେଥିରେ ଆଶା ରଖିଛି।
ଆପଣ ପ୍ରଥମେ କାହାକୁ ଧନ୍ୟବାଦ ଜଣାଇବେ ଯେଉଁଥିପାଇଁ ଆଜି ଆପଣ ଯାଇକି ଶୀର୍ଷରେ ପହଞ୍ଚନ୍ତି ଏବଂ ପହଞ୍ଚିବା ପାଇଁ ଯାଉଛନ୍ତି? କାହାକୁ ଅଧିକ ଶ୍ରେୟ ଦେବେ?
ମୁଁ ତ ମୋର ମା, ବାପା, ମାମୁଁ, ମାଇଁ ଆଉ ବଡ଼ ବାପା, ବଡ଼ ମା ଆଉ ମୋ ଭାଇ ଭଉଣୀ ସମସ୍ତଙ୍କୁ ବହୁତ, ସମସ୍ତେ ମୋତେ ବହୁତ ଇନ୍ସପାୟାର କରିଛନ୍ତି କି ଏଇ ପୋଜିସନରେ ପହଞ୍ଚିବା ପାଇଁ, ଏଇ ଜାଗାରେ ପହଞ୍ଚିବା ପାଇଁ। ତ ମୋ ପରିବାର ଲୋକ, ଆତ୍ମୀୟ ସ୍ୱଜନ, ଆଉ ମୋ ସ୍କୁଲ ଟିଚର, ଏଠିକାର ଔପଦା ସ୍କୁଲର ସ୍କୁଲ ଟିଚର ସମସ୍ତେ, ମତଲବ ପଡ଼ୋଶୀ ଲୋକ ସମସ୍ତେ ହିଁ ବହୁତ ଇନ୍ସପିରେସନ୍ ଦେଇଛନ୍ତି ପଢ଼ିବା ପାଇଁ, ଏ ଜାଗାରେ ପହଞ୍ଚିବା ପାଇଁ।
ନିଜେ ଜଣେ କୃଷକ ପରିବାରର ହୋଇଥିବାରୁ ଉପାନ୍ତ ଔପଦା ଅଞ୍ଚଳରୁ ଯାଇ କୃଷକମାନେ କିପରି ନୂତନ ଜ୍ଞାନକୌଶଳରେ କୃଷକମାନଙ୍କ ଅଭିବୃଦ୍ଧି ଏବଂ ଆର୍ଥିକ ସ୍ଥିତିର ସୁଧାର ହୋଇପାରିବ, ସେଥିପାଇଁ ସେ ଅଧିକ ଗବେଷଣା କରିବା କଥା ସୋନାଲି ପ୍ରକାଶ କରିଛନ୍ତି। ଜଣେ ମହିଳା ହୋଇ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଅଧ୍ୟବସାୟ ଫଳରେ ସଫଳତା ପାଇଛନ୍ତି। ବଡ଼ ଭଉଣୀଠାରୁ କୃଷି ଗବେଷଣା ପ୍ରତି ପ୍ରେରଣା ପାଇଥିବା ସୋନାଲି ପ୍ରକାଶ କରିଛନ୍ତି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।